ବିଦ୍ୟୁତ ଦର ବୃଦ୍ଧି ନିଷ୍ପତ୍ତିକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଗାନ୍ଧୀନଗର ଛକଠାରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ଓ ବିକ୍ଷୋଭ କାର୍ଯ୍ୟକ୍ରମରେ ବିଜେପିର ବହୁ ନେତା ଯୋଗଦେଇ ଗାନ୍ଧୀନଗର ଛକଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲେ। କରୋନା ମହାମାରୀ ଯୋଗୁଁ ଜନସାଧାରଣ ଜୀବିକା ହରାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ସରକାରଙ୍କ ଏଭଳି ନିଷ୍ପତ୍ତି ଦ୍ୱାରା ଜନସାଧାରଣଙ୍କ ସମସ୍ୟା ଦ୍ୱିଗୁଣିତ ହୋଇପଡ଼ିବ। ଶିଳ୍ପପତିମାନଙ୍କ ପାଖରେ 12,000 କୋଟି ଟଙ୍କାର ଅନାଦାୟ ବାକି ପଡ଼ିଥିବା ବେଳେ ସାଧାରଣ ଜନତାଙ୍କ ଉପରେ ରାଜ୍ୟ ସରକାର ଆର୍ଥିକ ବୋଝ ଲଦିବା ଦୁର୍ଭାଗ୍ୟଜନକ ବିଷୟ ବୋଲି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା କହିଛନ୍ତି। ପଡ଼ୋଶୀ ରାଜ୍ୟରେ ବିଦ୍ୟୁତ୍ ୟୁନିଟ୍ ପିଛା 1 ଟଙ୍କା 40 ପଇସା ରହିଥିବା ବେଳେ ଆମ ରାଜ୍ୟରେ 5 ଟଙ୍କା 50 ପଇସା ରହିଛି। ରାଜ୍ୟରେ ଅକ୍ଟୋବର 1ରୁ ବିଜୁଳି ଦର ୟୁନିଟ୍ ପିଛା ଆଉ 20 ପଇସା ବୃଦ୍ଧି ଲାଗି ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ ଓଇଆରସି ନିଷ୍ପତ୍ତି ନେଇଛନ୍ତି। କରୋନା ସମୟରେ ରାଜ୍ୟ ସରକାରଙ୍କ ଏଭଳି ଜନବିରୋଧୀ ନିଷ୍ପତ୍ତିକୁ ବିରୋଧ କରିଛି ବିଜେପି। ଓଡ଼ିଶାରେ କରୋନାରେ ପ୍ରଭାବିତ ଶକ୍ତି କ୍ଷେତ୍ର ଓ ବିଦ୍ୟୁତ୍ ବିତରଣ କମ୍ପାନୀକୁ ସହାୟତା ପ୍ରଦାନ ପାଇଁ ଦୃଢ଼ ପଦକ୍ଷେପ ନେବା ସହ ମୋଦି ସରକାର ନିରନ୍ତର ସହଯୋଗ କରୁଛନ୍ତି। କିନ୍ତୁ କୋଭିଡ ସମୟରେ ରାଜ୍ୟବାସୀ ଜୀବନ ଜୀବିକାକୁ ନେଇ ଲଢ଼େଇ କରୁଥିବା ବେଳେ ଓଇଆରସିର ବିଦ୍ୟୁତ୍ ଦର ବୃଦ୍ଧି ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ବିଜେପି ନେତାମାନେ କହିଛନ୍ତି। ଏହି ଅବସରରେ ଶୋଭାଯାତ୍ରାରେ ବାହାରି ବିଜେପି କର୍ମକର୍ତ୍ତାମାନେ ପୁରୁଣା ବସ୍ଷ୍ଟାଣ୍ଡଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ମୁଖ୍ୟମନ୍ତ୍ରୀ ବିଜୁଳି ଦର ବୃଦ୍ଧି ପ୍ରସଙ୍ଗରେ ତୁରନ୍ତ ହସ୍ତକ୍ଷେପ କରି ଏହାକୁ ପ୍ରତ୍ୟାହାର କରିବାକୁ ଏଠାରେ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜିଲ୍ଲା ବିଜେପି ରାଜରାସ୍ତାକୁ ଓହ୍ଲାଇବା ସହ ବଡ଼ ଧରଣର ଆନ୍ଦୋଳନ କରିବ ବୋଲି ନେତାମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହନ୍ତ ଚିନ୍ମୟାନନ୍ଦ, ପ୍ରଭାତ ଷଡ଼ଙ୍ଗୀ, କାମନା ପାଢ଼ୀ, ପରେଶ ରଥ, ଶୁଭେନ୍ଦୁ ପାଢ଼ୀ, ପ୍ରବୀର ପାତ୍ର, ମଦନମୋହନ ପାତ୍ର, ମନୋଜ ପଟ୍ଟନାୟକ, ଗୋପୀନାଥ ପଣ୍ଡା, ରାଜେଶ ସାହୁ, ଏଲ୍ ମୋହନ ଦାସ, ରଜତ ପଣ୍ଡିତ, ଗଙ୍ଗା ଶତପଥୀ, ସୂର୍ଯ୍ୟମଣି ପାତ୍ର, ନମିତା ପଣ୍ଡା, ନିରଞ୍ଜନ ପାଣିଗ୍ରାହୀ, ସୁବାସିନୀ ପଟ୍ଟନାୟକ, ସତ୍ୟନାରାୟଣ ବସନ୍ତିଆ, ଡି କରୁଣାକର, ଏସ୍ ରାଣୀ, ରାମକୁମାର ପାତ୍ର, ସିଦ୍ଧାନ୍ତ ଗଙ୍ଗଦେବ, ବିକାଶ ପାଣିଗ୍ରାହୀ, କିରଣ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ ଦୁଃଖର କଥା, 14ଟି ରାଜ୍ୟଠୁ ଅତି ସର୍ବାଧିକ ଗୋଟେ 14ଟି ରାଜ୍ୟରେ ଓଡ଼ିଶାର ବିଲ୍ ଠାରୁ ଅତି କମ୍ ଅଛି। ଟଙ୍କେ 40 ପଇସା ଥିଲାବେଳେ ଆମର ଏଠି 5 ଟଙ୍କା 50 କାହିଁ, କାହା ପାଇଁ ଏ ସ୍ୱାର୍ଥ? ନିଶ୍ଚିତ ଭାବେ ଆଜି ରାଜ୍ୟ ସରକାର ପଦାରେ ପଡ଼ିଛି, ଲୋକଙ୍କୁ ମାରଣ ନୀତି କରୁଛି। ଲୋକଙ୍କୁ 1200 କୋଟି ଟଙ୍କା ଶିଳ୍ପ ପାଖରେ ବାକି ପଡ଼ିଥିଲା ବେଳେ ତାକୁ ଅନାଦାୟ ଭାବେ କଲେକ୍ସନ୍ କରିନପାରୁଥିଲା ବେଳେ ଆଜି କାହିଁକି ଲୋକଙ୍କ ଉପରେ ବେଡ଼ି ଉପରେ କରୋନା ମାଡ଼ ଭଳି ଲୋକ ଶୁଳ୍କ ବୃଦ୍ଧି କରିଛନ୍ତି, ତାହା ନିଶ୍ଚିତ ଭାବେ ପ୍ରଶ୍ନବାଚୀ ହେଇଛି। ନବୀନ ବାବୁ ଚେତନ୍ତୁ, ତୁରନ୍ତ ଏ ବିଦ୍ୟୁତ ଶୁଳ୍କକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ।
ଯେଉଁ ସମୟରେ ଶ୍ରମିକମାନଙ୍କୁ କାମ ନାହିଁ, ଚାଷୀକି ଚାଷ ନାହିଁ, ବ୍ୟବସାୟ ନାହିଁ, ସେ ସମୟରେ ତୁମେ ବିଦ୍ୟୁତ ବୃଦ୍ଧି କରିବାଟା କେତେ ଘୃଣ୍ୟ କଥା, ସେ ଚିନ୍ତା କରିବା କଥା। କରୋନା ସମୟରେ ହାହାକାର ଡାକିବା, ବଞ୍ଚିବା ପାଇଁ ମରିବା ପାଇଁ ଯୁଦ୍ଧ ଚାଲିଲା ସମୟରେ ଯେପରି ଭାବରେ ବିଦ୍ୟୁତ ବୃଦ୍ଧି କରୁଛ, ତାହା ହେଉଛି ଦୁର୍ଭାଗ୍ୟ ବିଷୟ।